ଆଚ୍ଛା, ଏଇଟା ଧୋବ ବାଇଗଣ ବି ଅଛେ।
ଏଟା ଉତ୍ତମ।
ଏଟା ଉତ୍ତମ, ଏଟା ମୁକ୍ତାକେଶୀ।
ଏଟା ଅଣାସି ଫୁଲ ଆଜ୍ଞା।
ଅଣାସି ଫୁଲ।
ହଁ, ଆପଣଙ୍କର ବିରିୟାନୀରେ ପଡ଼ବା।
ହୁଁ ହୁଁ
ଏଟା ତେଲୁଗୁ ମସଲା ଆଜ୍ଞା।
ତେଲୁଗୁ ମସଲା। ଆଚ୍ଛା, ମୁଇଁ ବି ନେଇ ଜାନବାରି ତେଲୁଗୁ ମସଲା ବୋଲେ କାଣା ଯେ। ଧନିଆ। ଆଚ୍ଛା, ଦେଖି ତ ପିଲାମାନେ, ଏ ଆଜ୍ଞା ମାନେ, ଧନିଆ ଏନ୍ତା ଦିଶି।
ଏଇଟା ଆମର ହଳଦୀ ଦେଖୁন ଆଜ୍ଞା, ଏଇଟା ଆମର ଆମେ ନିଜେ ବନଉଛୁ।
ଏକ ନମ୍ବର ହଳଦୀ, ଏକ ନମ୍ବର ହଳଦୀ। ନିଜେ ହଳଦୀ ବନଉଛନ୍ ତାପନେ।
ଆଜ୍ଞା, ବିହାଘରିଆ କାମରେ ଆମର ହୋମ୍ ଡେଲିଭରି କାମ ଅଛି।
ବିହାଘରିଆ କାମରେ?
ହଁ।
ଆଚ୍ଛା।
ମସଲା ଉପରେ, କିରାନା ସାମାନ ଉପରେ, ଶାଗର ଖଲି ଦନା, ଟିଫିନ ପ୍ଲେଟ୍।
ଆଚ୍ଛା, ମାନେ A to Z ଯାହା କିଛି।
ସବୁ।
हेलो my dear friends, स्वागत है आप सभी का हमारे YouTube channel international स्वाद में। दोस्तों, हमारा YouTube family 1000 member का होते ही किसी एक मेंबर के साथ हम एंजॉय करने वाले हैं बिरयानी। जी हाँ दोस्तों, दिल्ली अब दूर नहीं।
କାକା ନମସ୍କାର।
আর ଭଲ କେଁ?
ହଏ।
दोस्तों, आज के वीडियो में हम एक्सप्लोर करने वाले हैं कुड़ासिंगा बाजार। शुक्रवार के दिन यहाँ पर बाजार लगता है। बाजार को हमारे देसी लैंग्वेज में हाट कहा जाता है। आसपास के बड़े सारे लोग यहाँ पर बाजार करने आते हैं। आप अगर पूछेंगे कि ये बाजार कितना पुराना है तो इसका आंसर देना थोड़ा सा मुश्किल है, क्योंकि ये बाजार दशकों पुराना है। इस बाजार में तरह तरह के सब्जियां, कपड़े, बर्तन, मिक्सचर, नमकीन, मिठाइयाँ आदि अनेक प्रकार की चीज़ें खरीदे जाते हैं और बेचे जाते हैं। ये बाजार परशुराम हाई स्कूल के सामने वाले मैदान में लगता था, लेकिन एक डेढ़ साल पहले से ये सरकारी स्वास्थ्य सेवा केंद्र के सामने वाले मैदान में लग रहा है।
ତମରଟା ଏତ୍କି ଦୂର କାକା?
ସବୁ ଏଇଟା ସବୁ ଆମର
ସବୁ।
ଇଣ୍ଟରନ୍ୟାସନାଲ ସ୍ୱାଦ। ୟୁଟ୍ୟୁବରେ ବାହାରି ଜାଣି ୟୁଟ୍ୟୁବରେ।
ୟୁଟ୍ୟୁବରେ ଆଇବା, ଏ କାଲ ପରଦିନ ଏଟା ପଲେଇ ଆଇବା। ହାଏ କରିଦିଅ। କାକା, ତମର ନାଁ କାଣା?
ଲଲିତ ସାହୁ।
କେନ୍ ଗାଁରୁ?
ଆମେ ନୂଆପଡ଼ା ଆସିଛୁ ଆଜ୍ଞା।
ଆଚ୍ଛା, କାଣା କାଣା ବିକୁଛ?
ଆମେ ଟୋଟାଲ ମସଲା ଆଇଟମ୍ ସବୁ ବିକୁଛୁ।
ସବୁ A to Z ମସଲା ଆଇଟମ୍?
ପୁରା ସବୁ ମସଲା ଆଇଟମ୍ ବିକୁଛୁ।
ପଛଆଡ଼େ ତ ତେଲ ବି ରଖିଛ, କାଁ ଏଇଟା?
ହଁ, ତେଲ, ଖାଇବା ତେଲ, ରିଫାଇନ୍ ତେଲ, ସନଫ୍ଲାୱାର ଅଏଲ୍।
ଆଚ୍ଛା, ତାର ମାନେ ଖାନା ପିନା ଆଇଟମ୍ ଆରୁ ମସଲାର ସବୁ।
ଆଜ୍ଞା।
ଆଚ୍ଛା, ଏଇଟା କେତେ ବର୍ଷ ହେଇଗଲା ନା ଆପଣଙ୍କୁ?
2001ରୁ ଷ୍ଟାର୍ଟ କରୁଛୁ ଆଜ୍ଞା ଆମେ।
2001ରୁ?
ଆଜ୍ଞା, ପୁରା 20 ବର୍ଷ ହେଲା ଏଇଟା।
20 ବର୍ଷ ହେଲା।
ହଁ।
ସେତ୍କି ବେଲେ ଭାଇମାନେ ମିଶିକରି କରୁଥିଲ କି ବାପା କରୁଥିଲେ?
ଆମର ବାପା କରୁଥିଲେ ତାର ଆଗରୁ ମସଲା ଆଇଟମ୍।
ହୁଁ।
ଆଜ୍ଞା।
ଆଚ୍ଛା, ବେଲେ ଏଇଟା କାଫି ଏକ୍ସପିରିଏନ୍ସ ନା। ହୋଲସେଲିଂ କରସ କି ରିଟେଲିଂ ଖାଲି?
ଆମେ
ହୋଲସେଲିଂ ରିଟେଲିଂ ଦୁଇଟା?
ହୋଲସେଲିଂ ରିଟେଲିଂ ଦୁଇଟା କରୁଛୁ ଆଜ୍ଞା।
ଆଚ୍ଛା, ମାନେ ଦୋକାନକେ ଆନି ଆସବାର୍କେ ପଡ଼୍ସି କି ପଇସା ପଠେଇଦେଲେ ମାଲ ବି ପଠେଇଦେସ?
ଆଜ୍ଞା, ବିହାଘରିଆ କାମରେ ଆମର ହୋମ୍ ଡେଲିଭରି କାମ ଅଛି।
ବିହାଘରିଆ କାମରେ?
ହଁ।
ଆଚ୍ଛା।
ଟୋଟାଲ ମସଲା ଉପରେ, କିରାନା ସାମାନ ଉପରେ, ଶାଗର, ଖଲି ଦନା, ଟିଫିନ୍ ପ୍ଲେଟ୍।
ଆଚ୍ଛା, ମାନେ A to Z ଯାହା କିଛି।
ସବୁ।
ହୋମ୍ ଡେଲିଭରି ମାନେ କେତେ ଦୂର ତକ ହୋମ୍ ଡେଲିଭରି?
ଆମେ ସବୁ ଦେଗା ଏରିଆ ବି ଯାଉଛୁ, ଜରାସିଂହା ଏରିଆ ଯାଉଛୁ।
ମାନେ ବଲାଙ୍ଗୀର ପାଖର ଆଖର ସବୁ ଜାଗା?
ଆଜ୍ଞା।
ଆଚ୍ଛା, 20 କିଲୋମିଟର ରେଡ଼ିୟସରେ?
20-30 କିଲୋମିଟର ଯାହା ହେଲେ ବି ଅର୍ଡର ଦେସନ୍।
ହୋମ୍ ଡେଲିଭରି ଦିଆଯିବ।
ଆମେ ତାଙ୍କର ପାଖେ ସାମାନ ପହଞ୍ଚେଇ ଦେସୁଁ।
ଆଚ୍ଛା, ସାମାନ ପହଞ୍ଚେଇ ଦେସ ଯେ ସେ ଗାଡ଼ି ଭଡ଼ା ହେଟା ମିଶିକରି କି କେନ୍ତା ଏକ୍ସଟ୍ରା?
ଗାଡ଼ି ଭଡ଼ା ଟିକେ କମ୍ ରେଟ୍ ଲଗେଇକି ତାଙ୍କର ପାଖେ ମାଲ ପହଞ୍ଚେଇ ଦେସୁଁ, ଆମର ନିଜର ଗାଡ଼ି ଅଛି।
ଆଚ୍ଛା, ଠିକ୍ ଅଛି। ଏଇଟା ତ 20 ବର୍ଷ ହେଇଗଲାନ ନାଇଁ? ଆଚ୍ଛା, ଏଇଟା କେନୁ ଷ୍ଟାର୍ଟ କର୍ମା? ଇଟା କାଣା ଦା?
ଏଟା ଆମର ଦେଶୀ ରାହେଡ଼ ଦାଲ।
ଦେଶୀ ରାହେଡ଼ ଦାଲ। ଇଟା?
ଏଟା ଏକ ନମ୍ବର ଦାଲ ଆଜ୍ଞା।
ଏଟା କାଁ ଦାଲ?
ରାହେଡ଼ ଦାଲ, ହରଡ଼ ଡାଲି।
ଇଟା ବି ହରଡ଼ ଡାଲି। ଇଟା?
ଏଟା ବି ହରଡ଼ ଡାଲି।
ଆରେ ବାପରେ, ଏତେ ପ୍ରକାର ହରଡ଼ ଡାଲି। ଏଇଟା ଚିନି?
ଚିନି ଆଜ୍ଞା, ହ୍ୱାଇଟ୍ ଚିନି।
ୱାଓ, ଦେଖୁନ୍ ଚିନି। ହ୍ୱାଇଟ୍ ଚିନି ପୁରା ସଫା ଅଛେ।
ପୁରା ସଫା।
ଏଇଟା ଧନିଆ।
ଏଟା ଧନିଆ। ହଁ।
ଆଚ୍ଛା, ଦେଖି ତ ପିଲାମାନେ, ଏ ଆଜ୍ଞା ମାନେ, ଧନିଆ ଏନ୍ତା ଦିଶି। ଯେନ୍ ମାନେ ଖାଲି ଧନିଆ ପାଉଡର ଦେଖିଛ, ଯେନ୍ ମାନେ ଖାଲି ପକେଟ ଧନିଆ ଦେଖିଛ, ଧନିଆ ଏନ୍ତା ଦିଶି। ଏଟାକେ କେନ୍ତା କରସନ୍ ଧନିଆ ପାଉଡର ବନାବାର ଲାଗି?
ହଁ, ତାଇ ଗ୍ରାଇଣ୍ଡିଙ୍ଗ କରିବେ।
ଆଚ୍ଛା, ଏଟାକେ ଭାଜି କରି ଗ୍ରାଇଣ୍ଡିଙ୍ଗ କରସନ୍ କି କେନ୍ତା?
ନାଇଁ, କଞ୍ଚାଟା ଆଜ୍ଞା।
କଞ୍ଚାଟା ଗ୍ରାଇଣ୍ଡିଙ୍ଗ କରସନ୍। ଏଟା ତ ରାଇସ୍ ଭଳିଆ ଲାଗୁଛେ।
ସୁରଷୋ ଆଜ୍ଞା, ଦେଶୀ ସୁରଷୋ।
ଆଚ୍ଛା, ସୁରଷୋ, ଦେଶୀ ସୁରଷୋ। ଆଚ୍ଛା, ଏଇଟା ତ ଟ୍ରାଙ୍ଗଲ ପାପଡ଼।
ଆଜ୍ଞା, ଏଇଟା ଆମର ହଳଦୀ ଦେଖୁন ଆଜ୍ଞା, ଏଇଟା ଆମର ଆମେ ନିଜେ ବନଉଛୁ।
ଏକ ନମ୍ବର ହଳଦୀ, ଏକ ନମ୍ବର ହଳଦୀ। ନିଜେ ହଳଦୀ ବନଉଛନ୍ ତାପନେ।
ଆଚ୍ଛା, ଏଇଟା ପାସ୍ତା
ଏଇଟା ମସଲାର ଗରମ ପାଉଡର ଆମେ ନିଜେ ବନଉଛୁ।
ଗରମ କାଣା ଏଇଟା?
ଗରମ ମସଲା, ଧନିଆ ଜିରାର ତାମାନେ ବାଟଲା ପାଉଡର।
ଧନିଆ ଜିରା ଆଉ କାଣା ଅଛି ଭାଲି ତାର ଭିତରେ?
ହଁ, ଲବଙ୍ଗ, ଇଲାଚି, ବଡ଼ ଇଲାଚି ସବୁ ମିକ୍ସ ହେଇଛେ।
ଆଚ୍ଛା, ଇ ଯେ କେନ୍ଟା କେତେ ରେଟ୍ ଯେ କହିଲେ ସେନୁ ଏଇଟା ଟିକେ ଚେକ୍ କର୍ମା ରେଟ୍।
ଆଜ୍ଞା।
ଏଇଟା କାଣା ବୋଲ କି?
90 ଟଙ୍କା କେଜି ଆଜ୍ଞା ହରଡ଼ ଡାଲି।
ହରଡ଼ ଡାଲି, ଏଇଟା ଦେଶୀ ହରଡ଼ ଡାଲି କେଜି କେତେ ଟଙ୍କା?
90 ଟଙ୍କା କେଜି।
ଏଇଟା ବି ହରଡ଼ ଡାଲି କେତେ ଟଙ୍କା କେଜି?
ଏଇଟା 100 ଟଙ୍କା।
100 ଟଙ୍କା କେଜି। ଆର୍ ଏଇଟା ଇ ହରଡ଼ ଡାଲି କେତେ?
ଆଜ୍ଞା।
ଇ ହରଡ଼ ଡାଲି କେତେ?
ଏଟା 100 ଟଙ୍କା ବିକୁଛୁ ଆମର ରିଟେଲ ମାର୍କେଟରେ ଆଜ୍ଞା।
ଏଇଟା ବି 100 ଟଙ୍କା। ଆଚ୍ଛା,
ଏଇଟା ଏକ ନମ୍ବର 105 ଟଙ୍କା ବିକ୍ରି ହଉଛି ଆଜ୍ଞା।
ଏଇଟା ହଉଛି ଚିନି।
ହଁ, ଚିନି।
ଚିନି କେଜି କେତେ?
ୟା 40 ଟଙ୍କା ବିକୁଛୁ କେଜିରେ।
ଏଇଟା ଧନିଆ।
ଧନିଆ ଆଜ୍ଞା।
ଧନିଆ କେତେ ଟଙ୍କା କେଜି?
100 ଟଙ୍କା ବିକୁଛୁ କେଜି।
ଆଚ୍ଛା, ଏଇଟା ରାଇସ୍।
ସୋରିଷ ଆଜ୍ଞା।
ସୋରିଷ।
ହଁ।
ସୋରିଷ କେତେ ଟଙ୍କା କେଜି?
95 ଟଙ୍କା ବିକୁଛୁ ଆଜ୍ଞା।
ଟ୍ରାଙ୍ଗଲ ପାପଡ଼?
60 ଟଙ୍କା ବିକୁଛୁ କେଜି ଆଜ୍ଞା।
60। ପାସ୍ତା?
ପାସ୍ତା ବି 60।
60। ସୋୟାବିନ୍?
100 ଟଙ୍କା କିଲୋ ଚାଲିଛି ଆଜ୍ଞା।
100 ଟଙ୍କା କିଲୋ। ଏଇଟା ଦୁଇଟା ଗୋଟେ ରେଟ୍?
ଆଜ୍ଞା।
ଆଉ ହଳଦୀ କେତେ?
ହଳଦୀ 160 ଟଙ୍କା ଭଲଟା ଆଜ୍ଞା।
ହଳଦୀ 160 ଭଲ୍। ଆଉ ସେଟା କାଣା?
ଜିରା, ଗୋଟା ଜିରା।
ଗୋଟା ଜିରା।
30 ଟଙ୍କା ପାଇକି।
ଦୁଇଟା ହଳଦୀ?
ହଁ, ହଳଦୀ।
ଆଉ ସେଇଟା?
ଏଇଟା ମସଲା ପାଉଡର, ଗରମ ମସଲା।
ଗରମ ମସଲା। ତାର ସାଇଡ଼େ ତାର ସାଇଡ଼େ?
ଲାଗି 90 ଟଙ୍କା ଆଜ୍ଞା। ଏଇଟା ତେଲୁଗୁ ମସଲା ଆଜ୍ଞା।
ତେଲୁଗୁ ମସଲା। ଆଚ୍ଛା, ମୁଇଁ ବି ନେଇ ଜାନବାରି ତେଲୁଗୁ ମସଲା ବୋଲେ କାଣା ଯେ।
ଏଇଟା ଚିକେନର ଲାଗି ବେଷ୍ଟ କ୍ୱାଲିଟି ମସଲା। ଆଜିକାଲି ଜମାନାରେ ଚିକେନ ଯୋଉ ଚଲୁଛେ, ତାମାନେ ଚିକେନର ଲାଗି ଏକ ନମ୍ବର ମସଲା।
ଇନେ ଏଥିରେ କାଣା କାଣା ଅଛେ ଯେ?
ଏଥିରେ ରସୁଣ ପଡୁଛେ, ଇଲାଚି ପଡୁଛେ, ତାମାନେ ବଡ଼ ଇଲାଚି ପଡୁଛେ, ଅଣାସି ଫୁଲ ପଡୁଛେ। ଏ ମସଲାର ଚାହିଦା ଇହାଦେ ବହୁତ ଅଛି ମାର୍କେଟରେ।
ଆଚ୍ଛା, କେତେ ଟଙ୍କା କେଜି?
ଏଇଟା 200 ଟଙ୍କା କିଲୋ।
200 ଟଙ୍କା କିଲୋ। ଆଉ ସେନୁ ସାଇଡ଼କେ କାଣା କାଣା ଅଛେ?
ଏଇଟା ଜିରା ପାଉଡର, ଏଇଟା ଧନିଆ ପାଉଡର।
ଆଚ୍ଛା, ସାର୍ କେତେ କେତେ ଟଙ୍କା କିଲୋ?
ଏଇଟା 240 ଟଙ୍କା, ଏଇଟା 160 ଟଙ୍କା କିଲୋ।
ଆର୍ ସିଆଡ଼ୁ ମାନେ କାଣା କାଣା ଅଛେ?
ଏଇଟା ହଳଦୀ ଆଜ୍ଞା, ଯେନ୍ଟା।
ହଁ, ସିଆଡ଼େ ସେଟା
ଏଇଟା ଆମର ମିର୍ଚା ପାଉଡର।
ମିର୍ଚା ପାଉଡର, ଦୁଇଟା ମିର୍ଚା ପାଉଡର।
ହଁ, ଏଇଟା ରଙ୍ଗ ମିର୍ଚା ଆଜ୍ଞା, କଲର ମିର୍ଚା।
ଆଚ୍ଛା, ଏଇଟା କଲର ମିର୍ଚା। ଆର୍ ଏଇଟା ତାର ନାଇଁ, ଶୁଖା ମିର୍ଚା।
ଶୁଖା ମିର୍ଚା।
ଏଇଟା ବି କଲର ମିର୍ଚା।
ମିର୍ଚା ଗୁଣ୍ଡ ଆଜ୍ଞା।
ଏଇଟା ମିର୍ଚା ଗୁଣ୍ଡ। ଆର୍ ଏ ଶୁଖା ମିର୍ଚା କେତେ ଟଙ୍କା କେଜି?
200 ଟଙ୍କା ବିକ୍ରି ଚିଲରରେ।
ଚିଲରରେ 200 ଟଙ୍କା। ଆର୍ ହୋଲସେଲରେ ତାଙ୍କର ଅଲଗା ଅଛି। ତ ହୋଲସେଲର ଲାଗି ଆଜ୍ଞାକେ କଣ୍ଟାକ୍ଟ କରୁନ୍। Number, phone number?
8456822016।
8456822016
16।
16, 16 ତ।
ହଁ।
ଆଚ୍ଛା, ଇଟା କାଣା?
ଏଇଟା ଗୋଟମରିଚ ଆଜ୍ଞା।
ଆଚ୍ଛା, ଗୋଲମରିଚ।
ଗୋଟମରିଚ।
ଦେଖୁନ୍ ଟିକେ ଗୋଲମରିଚ।
ପୁରା ଅରିଜିନାଲ।
ଦେଖ ଭାଇ, ଗୋଲମରିଚ, ଅରିଜିନାଲ ଗୋଲମରିଚ ପୁରା। ଆଉ ସେଟା?
ଏଇଟା ଅଣାସି ଫୁଲ, ମସଲାର ଏକ ନମ୍ବର ଜିନିଷ ଆଜ୍ଞା।
ଅଣାସି ଫୁଲ। ଏଇଟାକେ ସେ ହିନ୍ଦୀରେ ପଥର କା ଫୁଲ ବି ବୋଲସନ୍ କାଁ ଯେ?
ତମକୁ ରେଟ୍ କାଟିକି ଲଗେଇଛେ ଏଟା। 5 ଟଙ୍କା ଦେଇ ଦଉଛେ।
ଏଇଟା କେତେ ଟଙ୍କା କିଲୋ?
ମୁଁ ଆରେ ମୂଲ ହେବା ତମର କଥା ନାଇଁ କାଟବାର।
ଏଇଟା କେତେ ଟଙ୍କା କିଲୋ?
ଏଇଟା 1200 ଟଙ୍କା କିଲୋ।
1200 ଟଙ୍କା। ଏଇଟା କାଣା ଏଇଟା?
ଏଇଟା ଅଣାସି ଫୁଲ ଆଜ୍ଞା।
ଅଣାସି ଫୁଲ।
ହଁ, ଆପଣଙ୍କର ବିରିୟାନୀରେ ପଡ଼ବା।
ହୁଁ ହୁଁ ପୋଲାଉ ଫୋଲାଉରେ।
ତାପରେ ଗରମ ମସଲା। ହଁ। ତାପରେ ଗରମ ମସଲାରେ ବ୍ୟବହାର କରାଯାଏସି ଏଇଟା।
ଆଚ୍ଛା। ହୁଁ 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 ହୁଁ
10 ଟଙ୍କା ଦେ।
ଆର୍ ଏଇଟା ବାକି ସବୁ ବହୁତ ଜିନିଷ ଅଛେ। ସବୁ ଜିନିଷ ତ ବନେଇ ନାଇଁ ହୁଏ ଭିଡ଼ିଓ। କଷ୍ଟମର ମାନେ ବି ବହୁତଟେ ଅଛନ୍। ଆଉ ନେକ୍ସଟ କେବେ ଆସିଲେ ସୁସ୍ତାରେ କଥା ଲାଗ୍ମା, ତାକର ଦୁକାନକେ ଯିମି। ଧନ୍ୟବାଦ।
ବାଇଗଣ ଖାଲି।
କାଣା କାଣା ବିକୁଛନ୍ ଆଜ୍ଞା?
ଏଇଟା ମାନେ ସବୁ ସେଲ୍।
ବାଇଗଣ 20 ଟଙ୍କା ଆଜ୍ଞା।
ଆଚ୍ଛା, ଆଉ ମିର୍ଚା?
ଲଙ୍କା ମିର୍ଚା ଆଜ୍ଞା ଏଇଟା 40 ଟଙ୍କା ବିକ୍ରି ହଉଛି।
ଆଚ୍ଛା, ତ ବାଇଗଣ।
ଏଇ ବାଇଗଣଟା ସବୁ ସରିଗଲାନ।
ଆଚ୍ଛା, ବାକି ସବୁ ସରି ଆସିଲାନ ନି? ଆଚ୍ଛା, ଆଉ ଦେଖିଥାଉନ୍, ଆମର ଗାଁରେ ଗୋଟେ ବହୁତ ବଡ଼ ବୀର ଗୋଟେ ଏଇଟା। ତାଙ୍କ ଟାଇମ୍ରେ ବହୁତ ବହୁତ ଛଅ ପିଟୁଥିଲେ।
ଏଇ ବାଇଗଣ କାଁ ବାଇଗଣ ବୋଲନ୍?
ଏ କାଁ ବାଇଗଣ ଏଇଟା?
ଏଇଟା ଅରିଜିନାଲ ମୁକ୍ତା କେଶୀ। ଏଇ ବାଇଗଣ ସେ ଆମର ଉତ୍ତମ ବାଇଗଣ ଯେ 20 ଟଙ୍କା ଚଲେ, 40, 30, 40 ଟଙ୍କା ଚଲୁଛି।
ଆଚ୍ଛା, ଏଇଟା ମୁକ୍ତା କେଶୀ।
ଏଇଟା ମୁକ୍ତା।
ଆଚ୍ଛା, ଏଇଟା ଧୋବ ବାଇଗଣ ବି ଅଛେ।
ଏଇଟା ଉତ୍ତମ।
ଏଇଟା ଉତ୍ତମ, ଏଇଟା ମୁକ୍ତା କେଶୀ।
ମୁକ୍ତା କେଶୀ।
ଆଚ୍ଛା, ମୁକ୍ତା କେଶୀ କେତେ ଆର୍ ଉତ୍ତମ କେତେ? ଏଇଟା ଉତ୍ତମ ତ?
ହଁ, ଏଇଟା ଉତ୍ତମ।
ଆଚ୍ଛା, ଉତ୍ତମ କେତେ?
ଉତ୍ତମ 20 ଟଙ୍କା ଆର୍ ଏଇଟା 30 ଟଙ୍କା, 40 ଟଙ୍କା ବିକ୍ସି।
ଏଇଟା 20, ଏଇଟା 20।
ମୁକ୍ତା କେଶୀଟା, ହଁ।
ଆର୍ ଏଇଟା 30 ଟଙ୍କା, 40 ଟଙ୍କା ବିକ୍ରି ହେସି। ଆଚ୍ଛା, ନା କାଣା ବୋଇଲେ ଆପଣଙ୍କର?
କୈଳାସ ନାୟକ।
ଗାଁ?
ନୂଆପଡ଼ା।
ଆଚ୍ଛା, କେତେ ବର୍ଷ ନୁ ବେପାର କଲେନ?
ଆମ ଏନି ହେଲା ମୁଇଁ 15 ବର୍ଷ ବେପାର କରୁଛି।
ଆଚ୍ଛା, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆମର ଚ୍ୟାନେଲର ନାଁ ହଉଛେ ଇଣ୍ଟରନ୍ୟାସନାଲ ସ୍ୱାଦ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
दोस्तों, अगर आपको ये वीडियो अच्छा लगा हो तो लाइक, कमेंट और शेयर ज़रूर कीजिए। और हाँ, ऐसे वीडियोस रेगुलर पाने के लिए हमारे चैनल को सब्सक्राइब करने के साथ साथ घंटे का बटन दबा दीजिए। धन्यवाद।